ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପାଇଁ ସ୍ୱର୍ଗ ବା ଜନ୍ନତ ପରମ ଆକର୍ଷଣୀୟ ଓ ଲୋଭନୀୟ ସ୍ଥାନ। ବିଶ୍ୱାସ ରହିଛି, ଜୀବନ ସାରା ପୁଣ୍ୟ ଅର୍ଜନ କରିଥିବା ଲୋକଟି କେବଳ ମୃତ୍ୟୁ ପରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଅଧିକାର ପାଇଥାଏ। ଜୀବିତ ଅବସ୍ଥାରେ ସ୍ୱଦେହରେ ସ୍ୱର୍ଗ ଆରୋହଣ ଅସମ୍ଭବ। କିନ୍ତୁ ଆଜକୁ ପ୍ରାୟ 5000 ବର୍ଷ ତଳେ ଦ୍ୱାପର ଯୁଗରେ ମହାଭାରତର ପାଣ୍ଡବମାନେ ଜୀବିତ ଅବସ୍ଥାରେ ସ୍ୱଦେହରେ ସ୍ୱର୍ଗ ଆରୋହଣ କରିବାକୁ ଚେଷ୍ଟା କରିଥିଲେ। ପାଣ୍ଡବମାନଙ୍କ ସ୍ୱର୍ଗ ଆରୋହଣକୁ ନେଇ କିଛି ରୋଚକ ତଥ୍ୟ ରହିଛି, ଯାହା ଆଜି ଆମ ଆଲୋଚନାର ବିଷୟ। କୁରୁକ୍ଷେତ୍ର ଯୁଦ୍ଧରେ ବିଜୟଲାଭ କରି ପାଣ୍ଡବମାନେ ହସ୍ତିନାପୁରକୁ ପ୍ରାୟ 36 ବର୍ଷ ଧରି ଶାସନ କରିଥିଲେ। ଏହି ସମୟରେ ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଦେଇଥିବା ଅଭିଶାପ କାରଣରୁ ଏବଂ ଋଷିମାନେ ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମକୁ ଦେଇଥିବା ଅଭିଶାପ କାରଣରୁ ଯଦୁବଂଶୀ ପରସ୍ପର ମଧ୍ୟରେ ଲଢ଼େଇ କରି ପରସ୍ପରକୁ ହତ୍ୟା କଲେ। ବଳରାମ ଏହି ଘଟଣାରେ ଦୁଃଖିତ ଓ ବ୍ୟଥିତ ହୋଇ ସମାଧିସ୍ଥ ଅବସ୍ଥାରେ ଦେହତ୍ୟାଗ କଲେ। ଏରକା ବନରେ ଭଗବାନ ଶ୍ରୀକୃଷ୍ଣ ବିଶ୍ରାମ କରିଥିଲେ। ଶ୍ରୀକୃଷ୍ଣଙ୍କ ପାଦ ଦୁଇଟି ଶିକାରୀ ମନରେ ହରିଣ ପାଦର ଭ୍ରମ ସୃଷ୍ଟି କଲା। ଶିକାରୀର ତୀର ଚାଳନାରେ ଭଗବାନ ଶ୍ରୀକୃଷ୍ଣ ଆହତ ହୋଇ ନିଜର ପାର୍ଥିବ ଶରୀରକୁ ପରିତ୍ୟାଗ କଲେ। ପାଣ୍ଡବମାନେ ଏ ସମ୍ବାଦ ଶୁଣି ସ୍ଥିର କଲେ, ଏବେ ସମୟ ଆସିଯାଇଛି, ମୃତ୍ୟୁପୁରୀ ମର୍ତ୍ତ୍ୟଲୋକ ଛାଡ଼ି ସ୍ୱର୍ଗଲୋକ ଦିଗରେ ଯାତ୍ରା କରିବାକୁ ହେବ। ତା ପରଦିନ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ସାଧୁବେଶ ଧାରଣ କରି ହସ୍ତିନାପୁର ପରିତ୍ୟାଗ କଲେ। ଏକ ନିର୍ଦ୍ଦିଷ୍ଟ ପଥରେ ସ୍ୱର୍ଗ ଦିଗରେ ଯାତ୍ରା କରିବାକୁ ଲାଗିଲେ। କୁକୁରଟିଏ ସେମାନଙ୍କ ପଛେ ପଛେ ଚାଲୁଥିବାର ଦେଖି କାରଣ ଜାଣିବାକୁ ଚାହିଁବାରୁ ଯୁଧିଷ୍ଠିର କହିଲେ, ଏ କୁକୁରଟି ମୋର ଅତି ପ୍ରିୟ ସ୍ୱାମୀ ଭକ୍ତ କୁକୁର। ସେ ମଧ୍ୟ ଆମ୍ଭମାନଙ୍କ ସହିତ ସ୍ୱର୍ଗଲୋକ ଆରୋହଣ କରିବ। ପାଣ୍ଡବମାନେ ପଥ ମଧ୍ୟରେ ଅନେକ ପରୀକ୍ଷା ଓ ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ନଦୀ, ନାଳ, ପାହାଡ଼, ପର୍ବତ, ତୀର୍ଥ, ସମୁଦ୍ର ପାର ହୋଇ ଲାଲ ସାଗର କୂଳରେ ପହଞ୍ଚିଲେ। ସେଠାରେ ସେମାନଙ୍କ ସମ୍ମୁଖରେ ଅଗ୍ନିଦେବ ପ୍ରକଟ ହେଲେ। ଗାଣ୍ଡିବ ଧନୁଷ ତ୍ୟାଗ କରିବା ପାଇଁ ଅର୍ଜୁନଙ୍କୁ ପରାମର୍ଶ ଦେଲେ, ନଚେତ୍ ସ୍ୱର୍ଗ ଆରୋହଣ ଅସମ୍ଭବ ବୋଲି ସତର୍କ କରିଦେଲେ। ଅର୍ଜୁନ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ନିଜର ଅତି ପ୍ରିୟ ଗାଣ୍ଡିବ ଧନୁଷକୁ ପରିତ୍ୟାଗ କଲେ। କିଛି କ୍ଷଣ ବିଶ୍ରାମ କରି ପାଣ୍ଡବମାନେ ଉତ୍ତର ଦିଗକୁ ଯାତ୍ରା କଲେ। ବହୁ ପଥ ଅତିକ୍ରମ କରି ସେମାନେ ହିମାଳୟର ପାଦଦେଶରେ ପହଞ୍ଚିଲେ। କୈଳାସ ପର୍ବତ ସ୍ଥିତ କେଦାରନାଥ ପୀଠରେ ଭଗବାନ ଶିବଙ୍କୁ ଦର୍ଶନ କଲେ। ଶିବଙ୍କ କୃପାରୁ କୁରୁକ୍ଷେତ୍ର ଯୁଦ୍ଧରେ ବନ୍ଧୁବାନ୍ଧବମାନଙ୍କୁ କରିଥିବା ହତ୍ୟା ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ହେଲେ। ଭୋଳାନାଥ ଶିବ ସେମାନଙ୍କୁ ସ୍ୱର୍ଗ ଯିବାର ପଥ ବତେଇଦେଲେ। ଭଗବାନ ଶିବଙ୍କ ଆଶୀର୍ବାଦ ନେଇ ସେଠାରୁ ବାଲି ସମୁଦ୍ର ପାର ହୋଇ ସୁମେରୁ ପର୍ବତରେ ପହଞ୍ଚିଲେ। ସେମାନଙ୍କ ସମ୍ମୁଖରେ ଦେବରାଜ ଇନ୍ଦ୍ର ପ୍ରକଟ ହେଲେ। ରଥରେ ବସି ଖୁବ୍ ସହଜରେ ଏବଂ କମ୍ ସମୟ ମଧ୍ୟରେ ସ୍ୱର୍ଗ ଆରୋହଣ ପାଇଁ ପରାମର୍ଶ ଦେଲେ। ଯୁଧିଷ୍ଠିର ବିନମ୍ରତାର ସହିତ କହିଲେ, ହେ ଇନ୍ଦ୍ରଦେବ, ଆମ୍ଭେମାନେ ହେଉଛୁ ମଣିଷ। ନିଜର ପୁରୁଷାର୍ଥ ଓ ପରାକ୍ରମ ବଳରେ ସ୍ୱର୍ଗ ଆରୋହଣ ଆମମାନଙ୍କ ପାଇଁ ଉଚିତ ହେବ। ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କ ଧର୍ମନିଷ୍ଠାରେ ପ୍ରସନ୍ନ ହେଲେ। ସେମାନଙ୍କୁ ଆଶୀର୍ବାଦ କରି ରଥ ସହିତ ଅଦୃଶ୍ୟ ହୋଇଗଲେ। ପାଣ୍ଡବମାନେ ସୁମେରୁ ପର୍ବତ ଉପରେ ଆଗକୁ ଅଗ୍ରସର ହେଲେ। ପଥ ମଧ୍ୟରେ ଦ୍ରୌପଦୀ ହଠାତ୍ ଟଳମଳ ହୋଇ ତଳକୁ ଖସି ପଡ଼ିଲେ। ଭୀମ ଆଶ୍ଚର୍ଯ୍ୟ ହୋଇ ଯୁଧିଷ୍ଠିରଙ୍କୁ ପଚାରିଲେ, ଯାଜ୍ଞସେନୀ ଦ୍ରୌପଦୀ ଜୀବନ କାଳରେ କିଛି ବି ଦୋଷ କରିନାହାନ୍ତି, ସର୍ବପ୍ରଥମେ ତାଙ୍କର ଏ ଦୁର୍ଦ୍ଦଶା କ'ଣ ପାଇଁ? ଯୁଧିଷ୍ଠିର କହିଲେ, ଦ୍ରୌପଦୀ ଆମ୍ଭ ଭାଇମାନଙ୍କ ମଧ୍ୟରେ ଅର୍ଜୁନକୁ ସବୁଠୁ ଅଧିକ ଭଲ ପାଉଥିଲେ। ଅନ୍ତରରେ ପୋଷଣ କରିଥିବା ଭେଦଭାବ କାରଣରୁ ତାଙ୍କର ଏ ଦଶା। କିଛି ବାଟ ଗଲା ପରେ ସହଦେବ ତଳକୁ ଖସି ପଡ଼ିଲେ। ଭୀମ କାରଣ ଜାଣିବାକୁ ଚାହିଁବାରୁ ଯୁଧିଷ୍ଠିର କହିଲେ, ସହଦେବଙ୍କ ମନରେ ନିଜ ଜ୍ଞାନକୁ ନେଇ ଅଭିମାନ ଥିଲା, ଯେଉଁ କାରଣ ପାଇଁ ତାଙ୍କର ଏ ପରିସ୍ଥିତି। ଅଳ୍ପ କିଛି ଦୂରରେ ନକୁଳ ତଳକୁ ଖସି ପଡ଼ିଲେ। ଯୁଧିଷ୍ଠିର କହିଲେ, ନକୁଳ ନିଜକୁ ସମସ୍ତଙ୍କଠାରୁ ଅଧିକ ସୁନ୍ଦର ମନେକରି ଗର୍ବ କରୁଥିଲେ, ଯେଉଁ କାରଣ ପାଇଁ ତାଙ୍କର ଏ ପରିସ୍ଥିତି। ପୁଣି କିଛି ବାଟ ଗଲା ପରେ ଅର୍ଜୁନ ମଧ୍ୟ ତଳକୁ ଖସି ପଡ଼ିଲେ। କାରଣ ଜାଣିବାକୁ ଚାହିଁବାରୁ ଯୁଧିଷ୍ଠିର କହିଲେ, ଅର୍ଜୁନ ନିଜ ପରାକ୍ରମକୁ ନେଇ ଗର୍ବ କରୁଥିଲେ। ଗୋଟିଏ ଦିନରେ ସମସ୍ତ ଶତ୍ରୁଙ୍କୁ ବିନାଶ କରିବାର ଅଭିମାନ କାରଣରୁ ତାଙ୍କର ଏ ଦୁର୍ଦ୍ଦଶା। ଶେଷରେ ଭୀମ ମଧ୍ୟ ତଳକୁ ଖସି ପଡ଼ିଲେ। କାରଣ ଜାଣିବାକୁ ଚାହିଁବାରୁ ଯୁଧିଷ୍ଠିର କହିଲେ, ତୁମର ଖାଦ୍ୟ ପ୍ରତି ଅହେତୁକ ଲାଳସା ଥିଲା। ତା ସହିତ ତୁମେ ଅନେକ ସମୟରେ ନିଜ ବଳର ମିଥ୍ୟା ପ୍ରଦର୍ଶନ କରୁଥିଲ, ଯେଉଁ କାରଣ ପାଇଁ ତୁମକୁ ଏ ଦଶା ଭୋଗିବାକୁ ପଡ଼ିଲା। ସୁମେରୁ ପର୍ବତ ପାର ହୋଇ ଯୁଧିଷ୍ଠିର କୁକୁର ସହିତ ସ୍ୱର୍ଗର ଦ୍ୱାରଦେଶରେ ପହଞ୍ଚିଲେ। ଧର୍ମଦେବତା ପ୍ରକଟ ହେଲେ। ସେଠାରେ କୁକୁରକୁ ଛାଡ଼ି ଏକାକୀ ସ୍ୱର୍ଗ ମଧ୍ୟକୁ ପ୍ରବେଶ କରିବା ପାଇଁ ପରାମର୍ଶ ଦେଲେ। ଯୁଧିଷ୍ଠିର କହିଲେ, ଏ ମୋର ଅତି ପ୍ରିୟ ସ୍ୱାମୀଭକ୍ତ କୁକୁର। ସୁଖରେ ଦୁଃଖରେ ସବୁ ସମୟରେ ପଥସାରା ଶେଷ ପର୍ଯ୍ୟନ୍ତ ସେ ମୋ ସହିତ ରହିଅଛି। ତେଣୁ କୁକୁରକୁ ଛାଡ଼ି ଏକାକୀ ସ୍ୱର୍ଗ ମଧ୍ୟକୁ ଯିବା ତାଙ୍କ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ। ଧର୍ମଦେବତା ବୁଝାଇବାକୁ ଚେଷ୍ଟା କଲେ। ଯୁଧିଷ୍ଠିର କିନ୍ତୁ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ଶେଷରେ କୁକୁର ରୂପୀ ଯମଦେବତା ନିଜର ବାସ୍ତବ ସ୍ୱରୂପରେ ପ୍ରକଟ ହେଲେ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। ବାଟସାରା ଯାହାଙ୍କୁ ସେ ସ୍ୱାମୀଭକ୍ତ କୁକୁର ବୋଲି ଧାରଣା କରିଥିଲେ, ବାସ୍ତବରେ ସେ ହେଉଛନ୍ତି ମୃତ୍ୟୁର ଦେବତା ଯମଦେବ। ଯୁଧିଷ୍ଠିର ସ୍ୱର୍ଗ ମଧ୍ୟକୁ ପ୍ରବେଶ କଲେ। ସେଠାରେ ନିଜ ଭାଇମାନଙ୍କୁ ନ ଦେଖି ଯୁଧିଷ୍ଠିର କହିଲେ, ହେ ଧର୍ମଦେବତା, ମୋ ଭାଇମାନେ ରହୁଥିବା ସ୍ଥାନଠାରୁ ଅଧିକ ଉତ୍ତମ ସ୍ଥାନରେ ମୁଁ କଦାପି ରହିପାରିବି ନାହିଁ। ଦୟାକରି ମୋର ଭାଇମାନେ ଯେଉଁ ଲୋକରେ ଅଛନ୍ତି, ମୋତେ ସେଇଠାକୁ ନେଇ ଚାଲନ୍ତୁ। ଧର୍ମଦେବତା ଜଣେ ଦେବଦୂତଙ୍କ ସହିତ ଯୁଧିଷ୍ଠିରଙ୍କୁ ଯିବା ପାଇଁ ଅନୁମତି ଦେଲେ। ଦେବଦୂତ ଜଣକ ଯୁଧିଷ୍ଠିରଙ୍କୁ ଏମିତି ଏକ ମାର୍ଗରେ ନେଇ ଚାଲିଲେ, ଯେଉଁ ମାର୍ଗଟି ଅନ୍ଧକାରରେ ପୂର୍ଣ୍ଣ ଥିଲା। ଅତ୍ୟନ୍ତ କ୍ଷୀଣ ଆଲୋକରେ ଦୃଷ୍ଟିଗୋଚର ହେଉଥିଲା ଚତୁଃପାର୍ଶ୍ୱରେ କୁଢ଼ କୁଢ଼ ଦୁର୍ଗନ୍ଧଯୁକ୍ତ ଶବ। ଲୁହା କଣ୍ଟାଯୁକ୍ତ କୁଆ ଏବଂ ଶାଗୁଣା ବିକଟାଳ ଶବ୍ଦ କରି ସମ୍ପୂର୍ଣ୍ଣ ବାତାବରଣକୁ ଥରେଇ ଦେଉଥିଲେ। ଯୁଧିଷ୍ଠିର ସେ ପରିବେଶରେ ଖୁବ୍ ଅସ୍ୱସ୍ତି ଅନୁଭବ କଲେ। ବହୁଦୂର ଗଲା ପରେ ଥକିପଡ଼ି ଦେବଦୂତଙ୍କୁ ପଚାରିଲେ, ଆଉ କେତେ ବାଟ ଚାଲିବାକୁ ହେବ? ମୋ ଭାଇମାନେ କାହାନ୍ତି? ଦେବଦୂତ କହିଲେ, ଆସିବା ସମୟରେ ଧର୍ମଦେବତା କହିଥିଲେ, ଯେଉଁଠାରେ ଯୁଧିଷ୍ଠିର ଥକି ପଡ଼ିବେ ସେଠାରୁ ତାଙ୍କୁ ଫେରାଇ ଆଣିବା ପାଇଁ। ଯୁଧିଷ୍ଠିର ପଛକୁ ଫେରିଲେ। ଫେରିବା ବାଟରେ କେତେକ ଦୁଃଖୀ ଲୋକଙ୍କର ବିଳାପ ତାଙ୍କ କାନରେ ପଡ଼ିଲା। ମନରେ ଦୟାଭାବ ଜାଗ୍ରତ ହେଲା। ପରିଚୟ ଜାଣିବାକୁ ଚାହିଁବାରୁ କର୍ଣ୍ଣ, ଭୀମ, ଅର୍ଜୁନ, ନକୁଳ, ସହଦେବ ଓ ଦ୍ରୌପଦୀ ସେମାନଙ୍କ ସ୍ୱରୂପରେ ପରିଚୟ ଦେଲେ। ଭାଇମାନଙ୍କର ଅବସ୍ଥା ଦେଖି ଯୁଧିଷ୍ଠିର ଖୁବ୍ ଦୁଃଖିତ ହେଲେ। ଦେବଦୂତଙ୍କୁ କହିଲେ, ଏଠାରେ ରହିବା ଦ୍ୱାରା ଯଦି ମୋ ଭାଇମାନଙ୍କ ଦୁଃଖ ଟିକେ ହାଲୁକା ହୋଇପାରିବ, ତେବେ ସେମାନଙ୍କ ସହିତ ସେ ଏଇଠାରେ ହିଁ ରହିବେ। ଦେବଦୂତ ଏ ବିଷୟରେ ଦେବତାମାନଙ୍କୁ ସୂଚନା ଦେଲେ। ଦେବତାମାନେ ସେଠାରେ ପ୍ରକଟ ହେଲେ। ବାତାବରଣ କ୍ଷଣକ ମଧ୍ୟରେ ପରିବର୍ତ୍ତିତ ହୋଇଗଲା। ଚାରିଆଡ଼େ ପରିପୂର୍ଣ୍ଣ ଆଲୋକ ଏବଂ ସୌନ୍ଦର୍ଯ୍ୟ। ବାତାବରଣରେ ସୁଗନ୍ଧ ଓ ପୁଲକ। ପୂର୍ବରୁ ଯାହା ଥିଲା ସବୁକିଛି ଅଦୃଶ୍ୟ ହୋଇଯାଇଛି। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ପ୍ରକଟ କଲେ। ଦେବରାଜ ଇନ୍ଦ୍ର କହିଲେ, କ୍ଷଣକ ପୂର୍ବରୁ ତୁମେ ଯେଉଁ ପରିସ୍ଥିତିରେ ଥିଲ, ତାହା ଆମ୍ଭ ଦେବତାମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ମାୟା ଥିଲା। କୁରୁକ୍ଷେତ୍ର ଯୁଦ୍ଧରେ ତୁମେ ଅଶ୍ୱତ୍ଥାମା ମରିଯାଇଥିବାର ମିଥ୍ୟା ଖବର ଦେଇ କପଟ କରି ଦ୍ରୋଣାଚାର୍ଯ୍ୟଙ୍କ ହତ୍ୟାରେ ସହଯୋଗ କରିଥିଲ, ଯେଉଁ କାରଣ ପାଇଁ ତୁମକୁ କିଛି ସମୟ ମାୟା ଦ୍ୱାରା ସୃଷ୍ଟି କରାଯାଇଥିବା ନର୍କପୁରୀର ଅନୁଭବ ଦେଇ ଯିବାକୁ ପଡ଼ିଲା। ଏବେ ତୁମେ ସେ ଦୋଷରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛ। ଯୁଧିଷ୍ଠିର ସ୍ୱର୍ଗର ଦେବୀ ନଦୀ ଗଙ୍ଗାରେ ସ୍ନାନ କଲେ। ସେଠାରେ ନିଜର ପାର୍ଥିବ ଶରୀରକୁ ପରିତ୍ୟାଗ କରି ଦିବ୍ୟ ଶରୀର ଗ୍ରହଣ କଲେ। ସ୍ୱର୍ଗର ଋଷିମାନେ ମନ୍ତ୍ରପାଠ କରି ଯୁଧିଷ୍ଠିରଙ୍କୁ ସ୍ୱର୍ଗର ଏମିତି ଏକ ସ୍ଥାନକୁ ନେଇଗଲେ, ଯେଉଁଠାରେ ତାଙ୍କ ଭାଇମାନେ ଆନନ୍ଦରେ ବାସ କରୁଥିବାର ଦେଖିବାକୁ ପାଇଲେ। ଭଗବାନ ଶ୍ରୀକୃଷ୍ଣ ଏକ ଦିବ୍ୟ ସିଂହାସନରେ ବସିଥିଲେ। ଅର୍ଜୁନ ତାଙ୍କର ସେବା କରୁଥିଲେ। ମହାରଥୀ କର୍ଣ୍ଣ ନିଜର ସୂର୍ଯ୍ୟ ସମସ୍ୱରୂପରେ ସୂର୍ଯ୍ୟ ଦେବତାଙ୍କ ସହ ଉପସ୍ଥିତ ଥିଲେ। ମହାବଳୀ ଭୀମ ନିଜ ସ୍ୱରୂପରେ ପବନ ଦେବତାଙ୍କ ସହିତ ଉପସ୍ଥିତ ଥିଲେ। ନକୁଳ ଏବଂ ସହଦେବ ଅଶ୍ୱିନୀ କୁମାରମାନଙ୍କ ସହିତ ବସିଥିବାର ଦେଖିବାକୁ ପାଇଲେ। ଦ୍ରୌପଦୀଙ୍କ ବିଷୟରେ ଜାଣିବାକୁ ଚାହିଁବାରୁ ଦେବରାଜ କହିଲେ, ଏ ହେଉଛନ୍ତି ମା ଲକ୍ଷ୍ମୀ। ଦ୍ରୌପଦୀ ମା ଲକ୍ଷ୍ମୀଙ୍କର ଏକ ଅଂଶ ଥିଲେ। ପାର୍ଥିବ ଶରୀର ପରିତ୍ୟାଗ କରି ମା ଲକ୍ଷ୍ମୀଙ୍କ ଶରୀରରେ ବାସ କରୁଛନ୍ତି। ଯୁଧିଷ୍ଠିର ନିଜ ଭାଇମାନଙ୍କୁ ସ୍ୱର୍ଗଲୋକରେ ଆନନ୍ଦ ମଧ୍ୟରେ ଥିବା ଦେଖି ଖୁବ୍ ପ୍ରସନ୍ନ ହେଲେ। ସେମାନଙ୍କ ସହିତ ସବୁଦିନ ପାଇଁ ସ୍ୱର୍ଗଲୋକରେ ବାସ କଲେ। ଦର୍ଶକ ବନ୍ଧୁ, ଏ ଥିଲା ପାଣ୍ଡବମାନଙ୍କ ସ୍ୱର୍ଗ ଆରୋହଣର କିଛି ରୋଚକ ତଥ୍ୟ। ଶେଷ ଦର୍ଶକ ବନ୍ଧୁ, ନାଲି ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ ଦବାଇ ଘଣ୍ଟି ଚିହ୍ନଟିକୁ ସ୍ପର୍ଶ କରି ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଥିପାଇଁ ଆପଣଙ୍କୁ କିଛି ବି ଦେବାକୁ ପଡ଼େ ନାହିଁ। ପ୍ରତିବଦଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଧନ୍ୟବାଦ।